ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ଡାଳିମ୍ବ ଫଳ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ତେବେ ଏହାର ଚୋପାରେ ମଧ୍ୟ ଔଷଧୀୟ ଗୁଣ ଭରପୁର ରହିଛି। ବିଶେଷଜ୍ଞଙ୍କ ମତରେ ଏହାର ଉପଯୋଗ କରି ଚା ପ୍ରସ୍ତୁତ କଲେ ତାହା ସ୍ୱାସ୍ଥ୍ୟ ଉପରେ ଉତ୍ତମ ପ୍ରଭାବ ପକାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଟିପ୍ସଟି ହେଉଛି ଡାଳିମ୍ବ ଚୋପାରୁ ଯେଉଁ ଚା ପ୍ରସ୍ତୁତ କରାଯାଏ ତାହା ଆମ ଶରୀର ଉପରେ କେତେ ଲାଭଦାୟକ ହୋଇଥାଏ ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। କିନ୍ତୁ ଟିପ୍ସଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଡାଳିମ୍ବ ଚୋପାରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଛି। ଏଣୁ ଏଥିରୁ ପ୍ରସ୍ତୁତ ଚା ପିଇଲେ କର୍କଟ ରୋଗ ଓ ହୃଦରୋଗରୁ ରକ୍ଷା ମିଳିଥାଏ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଡାଳିମ୍ବ ଚୋପା ଚା ପିଇଲେ ପାଚନ କ୍ରିୟା ଭଲ ହେବା ସହ ଅମ୍ଳ ରୋଗରୁ ରକ୍ଷା ମିଳିଥାଏ। ଗଳା ସମ୍ବନ୍ଧୀୟ ରୋଗ ଯେପରି ଗଳା ବସିଯିବା କିମ୍ବା କଥା କହିଲା ବେଳେ କଷ୍ଟ ଅନୁଭବ ହେଲେ ଡାଳିମ୍ବ ଚା ପିଇବା ଖୁବ୍ ହିତକାରୀ। ନିୟମିତ ଭାବେ ଏହି ଚା ପିଇଲେ ଶରୀରରୁ କୋଲେଷ୍ଟ୍ରଲର ପରିମାଣ ମଧ୍ୟ କମ୍ ହେବାର ବିଶେଷଜ୍ଞଙ୍କ ମତ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଥଣ୍ଡା ସର୍ଦ୍ଦିରୁ ମଧ୍ୟ ରକ୍ଷା ମିଳିଥାଏ। ଆଣ୍ଠୁଗଣ୍ଠି ସମସ୍ୟା ଥିଲେ ଡାଳିମ୍ବ ଚା ମହୌଷଧି ପରି କାମ କରିଥାଏ। ଏହାକୁ ପ୍ରସ୍ତୁତ କରିବା ମଧ୍ୟ ସହଜ। 2 କପ୍ ପାଣି ନେଇ ପ୍ରଥମେ ଗ୍ୟାସ୍ ଅନ୍ କରି ଫୁଟାନ୍ତୁ। ପୂର୍ବରୁ ପରିଷ୍କାର ଭାବେ ଧୋଇ ରଖିଥିବା ଡାଳିମ୍ବ ଚୋପାକୁ ଏଥିରେ ପକେଇ ଫୁଟାନ୍ତୁ। ପରେ ସେହି ପାନୀୟକୁ ଛାଣି ଚା ଭଳି ପିଅନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଡାଳିମ୍ବ ଚୋପା ଦ୍ୱାରା ଆମ ଶରୀରରେ କେତେ ସବୁ ଲାଭ ହୁଏ? ଆଶା କରୁଛି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।